ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା ମାଆଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ମା ମଙ୍ଗଳା। ଆଜି ହେଉଛି 20 ତାରିଖ, ଶନିବାର, ଜୁନ୍ ମାସ। ଆସିଗଲି ଆଜି ପୁରା ବେଳାବେଳି। ଆଜି ପୁରା ଉଠିଛି 5ଟା 15ରୁ। 4ଟା ରାତିରେ ନିଦ ଭାଙ୍ଗିଲାଣି, କିନ୍ତୁ ଏତେ ବେଳା ଉଠି କ'ଣ କରିବି? ସେଥିପାଇଁ କି 5ଟା 15 20 ବେଳକୁ ଉଠିକି ଠାକୁର ବି ପୂଜା ସରିଲାଣି। ଟାଇମ୍ କେଇଟା ହେଇଛି? 6ଟା 52। ଠାକୁର ପୂଜା ସରିଲାଣି। ଆସିଥିଲି ଶୁଖେଇବାକୁ ପିନ୍ଧା ପିନ୍ଧା ଲୁଗା ହେରିକାକୁ। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ କାଲି ବର୍ଷା ହେଇଥିଲା ବୋଲି ଟିକେ ଘର ଥଣ୍ଡା ଅଛି। ଏଇ ବର୍ଷାଟା ଯଦି ରୁଆ ରୁଇ ଟାଇମ୍ରେ ଯଦି ହୁଅନ୍ତା, ବହୁତ ଭଲ ହୁଅନ୍ତା। ଏବେ ହଉ, ରୁଆ ରୁଇ ଟାଇମ୍ରେ ବି ହଉ। ଆଉ ଯେଉଁ ଗରମ ଲାଗୁଥିଲା ପ୍ରଭୁ, ରହି ହେଉନଥିଲା। ଯାହା ଅଇଖା ଟିକେ ଶାନ୍ତି। ମୁଁ ଆଜିର ପାଗ ଦେଖେଇଥିଲି। ଯିବା ଟିକେ ଲବଙ୍ଗ ପାଣି ପିଇକି ଚା ପିଇବା। ଆଜି ଭାବିଛି ଟିକେ ଉପମା କରିବି। ପାଗ ବଢ଼ିଆ ଦେଇଛି, ଉପମା ଟିକେ କରିବି ଯାଉଛି। ସାଙ୍ଗମାନେ, ଇଏ ହେଉଛି ଆଜିର ପାଗ କେମିତି ହେଇଛି। ପୁରା ଲୁକ୍ଟା ବି ବଢ଼ିଆ ହେଇଛି। ଏଥର ଆମେ ପିଇବା ପାଣି। ଆଗରୁ ଯେଉଁ ଗୋଟେ ଗ୍ଲାସ୍ ଥିଲା, ସେଇଟା ଭାଙ୍ଗି ଯାଇଛି, ସେଥିପାଇଁ ଆଉ ଗୋଟେ କରିଦେଇଛି। ଜାଣେ ନା, ଜାଣେ ନା, ଜାଣେ ନା। ସ୍ୱପ୍ନ ନେଇ ଲେମ୍ବୁ ଚିପୁଡ଼ିବା। ଏମିତି ଏମିତି ଗୋଳେଇବା। ସାଙ୍ଗମାନେ, ମୁଁ ରିଏଲରେ ଯେତିକି ମୋଟା କଣ ଦେଖାଯାଉଛି, କିନ୍ତୁ ମୋ ଫୋନରେ ମୁଁ ସେତିକି ମୋଟା ଦେଖାଯାଉଛି। ମୋ ହାତ ଅବଶ୍ୟ ମୋଟି, କିନ୍ତୁ ମୋବାଇଲରେ ଯେତିକି ଦେଖାଯାଉଛି ମୁଁ ସେତିକି ନୁହଁ। ମୋ ଫୋନ୍ ପାଇଁ ବି କିଛି ପତଳା ଲୋକଙ୍କୁ ବି ସେ ମୋଟା ଦେଖାଯାଉଛି। ପତିଦେବ ତ ଉଠି ନାହାନ୍ତି। କ୍ଷୀରଟାକୁ ଗରମ କରିଦେଇକି କରିବା।
ପରିବା, ଇଏ କ୍ଷୀର, ଭୃଷଙ୍ଗ ପତ୍ର, ପିଆଜ। ଯେହେତୁ ଶୋଇଛି, ଉଠିଲା, ତା ଭିତରେ ମୁଁ ସବୁ କାଟି କୁଟି ରଖିଲି, ଯେଉଁଥିପାଇଁ ମୋତେ କରିବାକୁ ଶୀଘ୍ର ହେବ। ମୁଁ ଭୃଷଙ୍ଗ ପତ୍ର ଏମିତି ରଖେ ଫ୍ରିଜରେ, ପୁରା ଶୁଖିଲା, କିନ୍ତୁ ବି ବାସ୍ନା ଅଛି। ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣିନା ଜାଣିନା ଜାଣିନା। ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇବା। ତାପରେ ଚୁଡ଼ା ଭାଜି, ସରି, ସୁଜି ଭାଜି କରିବା ପାଇଁ ବିଲାତି ନାହିଁ, ଟମାଟୋ ସସ୍ ପକେଇଦେବି। ଆଜି କ୍ଷୀର ଚା ହେବ। ଏମିତି ମୋ ସହିତ ରୁହନ୍ତୁ, ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି। ସୁଜି ଭାଜିକି ରଖିଦେଲି। ଏଠି ସବୁ ପରିବା କାଟିକିରି ଭାଜୁଛି। ତ ପରିବା ଥିଲେ ପକେଇ ଖାଇବାକୁ ଉପମା ଭାରି ଭଲ ଲାଗେ। ଷ୍ଟାଣ୍ଡ ଆଣିକି ଯା ନ ଆଣିକି ଯା, ମୋ ଷ୍ଟାଣ୍ଡ ପୁରା ଛୋଟିଆଟେ, ଯେଉଁଠିକି ଏଠି ଯଦି ମୋବାଇଲ ଦେଇ ଭିଡ଼ିଓ ଫୋନ୍ ହେଲା, ମୁଁ ଡିସପ୍ଲେ ଘରେ କଟିଯାଇଛି। ଏଠି କ୍ଷୀର ଉଷୁମ କରିଦେଇଛି। ଏଠି କୋବିକି ବି କାଟିକି ହଳଦୀ ପାଣି ପକାଇ ଦେଇଛି। ସାଙ୍ଗମାନେ, ଏଠି ପାଣି ଦେଇ ସାରିଲିଣି। ଯେହେତୁ ଟମାଟୋ ନାହିଁ ବୋଲି ମୁଁ ଟିକେ ଟମାଟୋ ସସ୍ ପକାଇଦେଲି। ଏମିତି ସିଝିବ ପରିବା, ତାପରେ ପକାଇବା। ଏଠି ଫୁଟୁଥାଉ, ପତିଦେବଙ୍କୁ ଡାକି ଟିକେ ଚା ପିଇବା। ସିଝୁଥାଉ, ଟିକେ ଝରକା ବି ଆଉଜେଇ ଦେବି ଯାଉଛି। ଲାଷ୍ଟ ଚିନି ପଡ଼ିବ, ସୁଜି। ସାଙ୍ଗମାନେ, ଉପମା ହେଇଗଲା ରେଡ଼ି। ଏଠି ଚା ବସେଇଛି। ପତିଦେବ ଆମର ଅଇଖା ଉଠିଲେ, ମୁଁ ମାନେ ଡେରିରେ ଉଠିକି ଯାହା, ବେଳାବେଳି ଉଠିକି ବି ସେଇଆ। ଉପମା ହେଇଗଲା ରେଡ଼ି। ମୁଁ ଶୁଖା ଯେବେ କରେ, ସେବେ ଶୁଖାଟା ଡାଲମା ଥାଏ, ତରକାରୀ ଥାଏ, ଶୁଖା କରେ। ଆଉ ଏମିତିଆ ପରିବା ପକେଇକି ଖାଲି ଖାଇବା ପାଇଁ ଭଲ ଲାଗେ। ଆଉ କାଦୁଆ, ମୋତେ ପ୍ରାୟ କାଦୁଆ ଭଲ ଲାଗେ। ଇଏ ଯେତିକି ଅଛି ଆକ୍ଚୁଆଲି ଠିକ୍ ଅଛି। ଆଜି ଭାବିଛି ଦେଖେ କୋଳଥ ଭଲ ଅଛି କି ଖରାପ ଅଛି। ଯଦି ଭଲ ଥିବ ଆଜି କୋଳଥ ଡାଲି କରିବି। ଟିକେ ବର୍ଷା ପାଗ କରିଛି, ଏଣିକି ବର୍ଷା ପାଗରେ ହିଁ ମୁଗ ଡାଲି, କୋଳଥ ଡାଲି ଖାଇବା ଭଲ ଲାଗେ। ମୁଗ ଡାଲି ତ ମୋର ନାହିଁ। ନାହିଁ କ'ଣ, ମୋ ବୋଉ ଦେଇନି, କହିଛି ଦବ। ସାଙ୍ଗମାନେ, ଆଜିର ଖାଇବା ଆମର ଫାଷ୍ଟ କୋଳଥ ଡାଲିରୁ ହିଁ ଆରମ୍ଭ କରୁଛି। ଏ ହେଉଛି କୋଳଥ ଡାଲି, ଆମ୍ବୁଲ ପଡ଼ିଯାଇଛି, ବାସ୍ନା ତ ବଢ଼ିଆ ହେଉଛି। ଇଏ ହେଉଛି ଭାତ। ମୁଁ ପଖାଳ ଖାଇବି। ଇଏ ହେଉଛି ପେଜ।
ଇଏ ଅଛି କୋବି ଆଳୁ କଷା କରିଛି।